କେନ୍ଦ୍ରାପଡ଼ା ବ୍ଲକ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବ୍ଲକ ପରିସରରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ପରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶୁଭ୍ରଜିତ ରାଉତ, ଭାଗବତପୁର ସମିତି ସଭ୍ୟା ପ୍ରମିଳା ମିଶ୍ର, ଯମଧର ସମିତି ସଭ୍ୟ ଦେବାଶିଷ ଦାସ, ଢୋଲ ସମିତି ସଭ୍ୟ ଅକ୍ଷୟ ସାହୁ, ଇନ୍ଦୁପୁର ସମିତି ସଭ୍ୟ ସୁନନ୍ଦା ମଲ୍ଲିକ ସମେତ ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପତାକା ଉତ୍ତୋଳନ କରିବା ପରେ ଭାରତ ମାତା ଓ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମରେ ଜୟଗାନ କରିଥିଲେ।
Aniruddha Behera, Additional Block Development Officer, Kendrapara block. ଆଜି ବ୍ଲକ ପରିସରରେ 75ତମ ରିପବ୍ଲିକ୍ ଡେ ପାଳନ କରାଗଲା। ଆଜି ଦିନରେ ଆମର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେଥିରେ ଚେୟାରମ୍ୟାନ୍ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଏହି ସମ୍ବିଧାନ ପ୍ରଣୟନ ପାଇଁ ବହୁତ ମହାମାନ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇଟାକୁ ତିଆରି କରିଥିଲେ। ଏହା 2 ବର୍ଷ 11 ମାସ 18 ଦିନ ପ୍ରାୟ ଲାଗିଥିଲା। ଏହି ଦିନରେ ଆମେ ଆମର ଯେଉଁ ପ୍ରିୟ ସମ୍ବିଧାନଟାକୁ ଆମେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଥିଲା।
ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା। ଆଜି ଆମ ବ୍ଲକ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଉପସ୍ଥିତ ଆମର ସମସ୍ତ PRI member ଏବଂ ବ୍ଲକ ଷ୍ଟାଫ୍ ସବୁ ଉପସ୍ଥିତ ଥିଲେ। ଆମ ଦେଶ ଆମ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ଦେଶ ସ୍ୱାଧୀନତା ପାଇଥିଲୁ। ସେଇ ଅବସରରେ ଆମର ସବୁ ବ୍ଲକ ଏବଂ ଆମର ଭାରତର ଦେଶର ସବୁ।
ପ୍ରତାପ ମହାପାତ୍ର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା। ଆଜି ଆମର 75ତମ ସାଧାରଣତନ୍ତ୍ର ଦିବସର ଆଜି ଆମ ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ ହେଲା। ଏଇ ଯେଉଁ ଆମର ଦେଶର ଯେଉଁ ସମ୍ବିଧାନ ଗଢ଼ି ଉଠିଥିଲା, ଏଇ ଜାନୁଆରୀ 26 ତାରିଖରେ ଡକ୍ଟର ବି ଆର୍ ଆମ୍ବେଦକର ଏଇ ସମ୍ବିଧାନ ପ୍ରଣୟନ କରିଥିଲେ। ତାପରେ ଆଜି ଦେଶ ଓ ଜାତି ଉଦ୍ଦେଶ୍ୟରେ ଆମେ ତାକୁ ଶୁଭେଚ୍ଛା ଜଣାଇ ଆମ ପଞ୍ଚାୟତ ସମିତିରୁ ତରଫରୁ ଯେତେକ ସମିତି ସଭ୍ୟ, ବ୍ଲକ ଷ୍ଟାଫ୍ ସମସ୍ତେ ଉପସ୍ଥିତ ରହି ସ୍ୱାଗତ ଅଭିଭାଷଣ ଜଣାଉଛୁ।
ଓ ପରେ ଆଜି ଦିନର ମାହାତ୍ମ୍ୟ ବିଷୟରେ ଅଭିଭାଷଣ ରଖିଥିଲେ ବ୍ଲକ ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ। ଶେଷରେ ସମସ୍ତଙ୍କୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସେଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଭାସିନୀ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।